ଅତିଥି ଦେବୋ ଭବ ବୋଧହୁଏ ହିଁ ଆମ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଏଠି ଅତିଥି ପୂଜା ପାଆନ୍ତି, ଏଠି ଅତିଥି ସମ୍ମାନ ପାଆନ୍ତି। କିନ୍ତୁ ଆଜିକାଲି ଅତିଥି ପୂଜା ତ ଦୂରର କଥା, ଏଠି ସମ୍ମାନ ବି ପାଉନାହାନ୍ତି। ଓଲଟା ମିଛ ବାର୍ତ୍ତା ଦିଆଯାଇ ସେମାନଙ୍କ ଚରିତ୍ର ସଂହାର କରାଯାଉଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ଶିକାର ହୋଇଥିବା ଜଣେ ବିଦେଶୀ ଆଉ ତାଙ୍କ ହାତରେ ଧରିଥିବା ଏହି ଦସ୍ତାବିଜ। ଏହା ପ୍ରମାଣ କରୁଛି ତାଙ୍କୁ କେତେ ସମ୍ମାନ ମିଳୁଛି।
My problem is for last 2 years, they harassed me through different media, very badly, me and my family. So I went to complain to different police stations. And because I'm a resident now in Puri for many years, I'm trying to explain to the police that I'm harassed by people, but for some reason or other, I don't understand why they don't accept my complaint. So they send me to Chandapur police station, Chandapur police station sent me to
ଏ ହେଉଛନ୍ତି ଇଟାଲୀର ପ୍ରଫେସର ଆଲଫ୍ରେଡା ରମ୍ବୋଲା। ଗତ 25 ବର୍ଷ ଧରି ଓଡ଼ିଶାରେ ସେ ରହିଆସୁଛନ୍ତି। ଏଠାରେ ନାଗରିକତା ଗ୍ରହଣ କରିବା ସହ ଏଠାରେ ସେ ବିବାହ ମଧ୍ୟ କରିଛନ୍ତି। ଓଡ଼ିଶାର ବ୍ରହ୍ମପୁର, କନ୍ଧମାଳ, ପୁରୀ ସହ ବିଭିନ୍ନ ସ୍ଥାନରେ ସମାଜସେବା କରିଆସୁଛନ୍ତି। କିନ୍ତୁ କିଛି କୁଚକ୍ରାନ୍ତ ବ୍ୟକ୍ତି ତାଙ୍କ ବିରୋଧରେ ଫେକ୍ ଆଇଡି ଖୋଲି ତାଙ୍କ ଚରିତ୍ର ସଂହାର କରିବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏପରିକି ଫେକ୍ ଆକାଉଣ୍ଟରେ ତାଙ୍କ ପୁଅ ଏବଂ ପତ୍ନୀଙ୍କ ନାମରେ ମଧ୍ୟ ଅପପ୍ରଚାର ସହ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ସେପଟେ ରୋମ୍ବୋଲାଙ୍କ ନିକଟରୁ ସାହାଯ୍ୟ ସହଯୋଗ ପାଇଥିବା ବ୍ୟକ୍ତି ଏହି ଘଟଣାକୁ ନାପସନ୍ଦ କରିଛନ୍ତି।
ତେଣୁ ସେଇଠି ପିଲାମାନଙ୍କର ସ୍କୁଲ ଚାଳି ବି ଖୋଲିଥିଲେ। ତାପରେ ପଛେ ପଛେ ପିଲାଙ୍କୁ ବି ସାହାଯ୍ୟ ଭଲ ମନ୍ଦ ଦିଅନ୍ତି।
କ'ଣ କ'ଣ କରନ୍ତି?
ମେଡ଼ିସିନ ସବୁ ଆଣନ୍ତି ବାହାରୁ।
କୋଉ କୋଉ ଏରିଆରେ କରନ୍ତି?
ତା ସବୁ ଓଡ଼ିଶା ପ୍ରାୟ ଜାଗାରେ ଦିଅନ୍ତି। ଆଉ ପୁରୀରେ ବି କିଛିଟା, ଏଠି ବି ତାଙ୍କ ନିଜର ବି ସ୍କୁଲ ଗୋଟେ ଖୋଲିଛନ୍ତି ବି ଆମର ପେଟ୍ରୋଲ ଟାଙ୍କି ଆରପଟେ, ପେଣ୍ଠଗଡ଼ା।
କୋଉଠି? ହଁ।
ଆଉ ତାପରେ ଫାବିଓ ଯେଉଁ ଇଟାଲିଆନ୍।
ଏନେଇ ରୋମ୍ବୋଲା ଗତ 5 ତାରିଖରେ ପୁରୀ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ ମାମଲା ରୁଜୁ କରିନାହିଁ। ତେବେ ଦେଖାଯାଉ ପୁରୀ ସାଇବର ଥାନା ପୋଲିସ ଅତିଥି ଦେବୋ ଭବ ମନ୍ତ୍ରକୁ କେବେ ଜପୁଛି ଆଉ କେବେ ଆଲଫ୍ରେଡା ରମ୍ବୋଲାଙ୍କୁ ନ୍ୟାୟ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।